Hello student, welcome back to Tapan Jyoti Education. Class fourth ପିଲେ, ଏଇଟା ତୁମର ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍, ଯେଉଁଟାକୁ ତୁମମାନେ SA2 exam ମଧ୍ୟ କହୁଛ। ତାର ଏଇଟା ହେଉଛି ରିଅଲ୍ କୋଶ୍ଚିନ୍ ପେପର୍, ଓଡ଼ିଆ ସାହିତ୍ୟ ସବଜେକ୍ଟ ସାହିତ୍ୟର ରିଅଲ୍ କୋଶ୍ଚିନ୍ ପେପର୍। ଏଇ ଭିଡ଼ିଓ ତୁମମାନଙ୍କୁ କୋଶ୍ଚିନ୍ ମଧ୍ୟ ରିଅଲ୍ କୋଶ୍ଚିନ୍ ଦେବି ତୁମମାନଙ୍କୁ ଏଇ ଭିଡ଼ିଓରେ, ଯେଉଁଟା ତୁମମାନଙ୍କର 17 ତାରିଖ ଦିନ ଏକ୍ଜାମ୍ ହେବାକୁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ତୁମମାନଙ୍କ ପାଖକୁ କୋଶ୍ଚିନ୍ ଗୁଡ଼ିକ ପଠେଇବି ତୁମମାନଙ୍କୁ ନ ଖୋଜିବାକୁ ପଡ଼ି ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଏବଂ ତୁମମାନେ ଏକ୍ଜାମ୍ରେ ଭଲ ସ୍କୋର୍ ମଧ୍ୟ କରିପାରିବ। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଠି ହେଉଛି ତୁମ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନେମ୍ ଲେଖିବ, ବ୍ଲକ୍ ନେମ୍ ଲେଖିବ ଆଉ ଜିଲ୍ଲା ଲେଖିବ, ବ୍ଲକ୍ ନେମ୍ ଏଠି ଲେଖିବ। ଏତିକି ଫାଷ୍ଟ ଫିଲ୍ଅପ୍ କରିବ। ଠିକ୍ ଅଛି, ଫାଷ୍ଟ ହେଉଛି ଏତିକି। ତାପରେ ଦେଖିବା କ'ଣ ରହିଲା କୋଶ୍ଚିନ୍। ତାପରେ ଆମେ ଦେଖିବା କୋଶ୍ଚିନ୍। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦିଅ। ଠିକ୍ ଅଛି, ତୁମର 100% ରିଅଲ୍ କୋଶ୍ଚିନ୍। ଫାଷ୍ଟ ତୁମର ଗୋଟେ ପ୍ୟାସେଜ୍ ଦେଇଛି, ଚାଲ ପଢ଼ିନେବା ସେ ପ୍ୟାସେଜଟିକୁ। ଫାଷ୍ଟ, ଜଙ୍ଗଲରେ ଗୋଟେ ହାତୀ ଥିଲା। ସେ ଛୋଟ ଛୋଟ ଜୀବଜନ୍ତୁକୁ ଭାରି ହଇରାଣ କରେ। ଥରେ ସେ ଗୋଟିଏ ପିମ୍ପୁଡ଼ି ମଳା ପାଖକୁ ଗଲା। ଶୁଣ୍ଢରେ ପାଣି ବି ଆଣି ପିମ୍ପୁଡ଼ି ଉପରକୁ ପକାଇଲା। ପିମ୍ପୁଡ଼ିମାନେ ଏତେ ବଡ଼ ହାତୀର ବା କ'ଣ କରିପାରିବେ? ସେମାନେ ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। କିଛି ଦିନ ପରେ ସବୁ ପିମ୍ପୁଡ଼ି ଏକଜୁଟ ହେଲେ, ହାତୀକୁ ପାନେ ଦେବେ ବୋଲି ସ୍ଥିର କଲେ। ଦିନେ ହାତୀଟି ଖରାକୁ ପିଠି କରି ଶୋଇଥାଏ। ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ତା ଧୀରେ ଧୀରେ ତା ଶୁଣ୍ଢ ଭିତରକୁ ପଶିଗଲେ ଓ ତାକୁ କାମୁଡ଼ିବାକୁ ଲାଗିଲେ। ହାତୀ ଭାରି କଷ୍ଟ ହେଲା, ଦୁଃଖରେ ତା ଆଖିରୁ ପାଣି ଆସିଲା। ସେ ନିଜ ଭୁଲ ନିଜେ ବୁଝିପାରିଲା। ପିମ୍ପୁଡ଼ିମାନେ କାନ୍ଦିବାକୁ ଲାଗିଲେ କାରଣ। ଏଇଟା ହେଉଛି 1 ନମ୍ବର କୋଶ୍ଚିନ୍। ଠିକ୍ ଅଛି, ତ ଏଇଟା ଥିଲା ତମର ଗୋଟେ ପ୍ୟାସେଜଟି। ଏତିକି ହେଉଛି ତମମାନଙ୍କର ଗୋଟେ ପ୍ୟାସେଜ। ଏଇ ପ୍ୟାସେଜଟି ଏପର୍ଯ୍ୟନ୍ତ ତମମାନଙ୍କର ପଢ଼ା ସରିଯାଇଛି। ତ ଚାଲ ଦେଖିବା କୋଶ୍ଚିନ୍। କୋଶ୍ଚିନ୍ କ'ଣ ରହିଛି ତମମାନଙ୍କର। ତ ଦେଖ, ଫାଷ୍ଟ କୋଶ୍ଚିନ୍ ରହିଲା କ'ଣ ନା, ପିମ୍ପୁଡ଼ିମାନେ କାନ୍ଦିବାକୁ ଲାଗିଲେ କାରଣ କ'ଣ? ଫାଷ୍ଟ ହାତୀ, କ ନା ଖ ନା ଗ ନା ଘ, କେଉଁଟା ହେବ? ହାତୀ ସେମାନଙ୍କୁ ଡରାଉଥିଲା, ଖରାରେ ସେମାନଙ୍କ ଘରକୁ ହାତୀ ଓଦା କରିଦେଲା, ହାତୀ ଦେଖି ସେମାନେ ଡରିଗଲେ, ସେମାନଙ୍କ ଉପରକୁ ହାତୀ ପାଣି ପକାଇଲା। ଆନ୍ସର୍ ହେବ ଅପସନ୍ ଘ। 2 ନମ୍ବର ରହିଲା, ପିମ୍ପୁଡ଼ିମାନେ ହାତୀର କେଉଁ ଅଙ୍ଗକୁ କାମୁଡ଼ିଲେ? କେଉଁ ଅଙ୍ଗକୁ କାମୁଡ଼ିଲେ ନା ଶୁଣ୍ଢକୁ କାମୁଡ଼ିଲେ। ଠିକ୍ ଅଛି, ତ ଚାଲ ଦେଖିବା 3 ନମ୍ବର। ତାପରେ ଦେଲା, ଏହି ଗପଟିର ନାମ କ'ଣ? ଏଇ ଗପଟିର ନାମ କ'ଣ ନା ହାତୀ ପାଇଲା ପାନେ। କ'ଣ ନା ହାତୀ ପାଇଲା ପାନେ। ଗ ହବ କରେକ୍ଟ ଆନ୍ସର। 4 ନମ୍ବର କୋଶ୍ଚିନ୍ କ'ଣ ରହିଲା ନା, ସବୁ ପିମ୍ପୁଡ଼ି ଏକଜୁଟ ହେଲେ। ଏଠାରେ ଏକଜୁଟ ଶବ୍ଦର ଅର୍ଥ କ'ଣ? ଏକାଠି। ଠିକ୍ ଅଛି, ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ରହିଲା କ'ଣ ନା, ହାତୀ ଶୁଣ୍ଢରେ ପାଣି ଆଣି ପିମ୍ପୁଡ଼ିମାନଙ୍କ ଉପରେ ପକାଇଲା। ଏଥିରେ ହାତୀର କେଉଁ ଗୁଣ ବିଷୟରେ ଜଣାପଡ଼ୁଛି? ନିଷ୍ଠୁର ଗୁଣ ହେଲା, ନିଷ୍ଠୁର ଗୁଣ। ତାପରେ କୋଶ୍ଚିନ୍ ରହିଲା 6 ନମ୍ବର, ଗପ ଅନୁସାରେ ପାନେ ଦେବାର ଅର୍ଥ କ'ଣ? ପାନ ଖାଇବାକୁ ଦେବା, ଭୁଲ ଭଲ ଭାବରେ ବୁଝାଇ ଦେବା, ଔଷଧ ପାନି ଖୁଆଇଦେବା, ଉଚିତ ଶିକ୍ଷା ଦେବା। ପାନେ ଦେବାର ଅର୍ଥ କ'ଣ? ଉଚିତ ଶିକ୍ଷା ଦେବା। କ'ଣ କରିବା ନା ଉଚିତ ଶିକ୍ଷା ଦେବା। ତାପରେ ଚାଲ ଦେଖିବା 7 ନମ୍ବର କୋଶ୍ଚିନ୍ ରହିଲା, ହାତୀ ନିଜ ଭୁଲ ବୁଝିପାରିଲା କାରଣ କ'ଣ? ସେ ନିଜ ପିମ୍ପୁଡ଼ିମାନଙ୍କ ଦ୍ୱାରା ଶିକ୍ଷା ପାଇଲା। ସେ ପିମ୍ପୁଡ଼ିମାନଙ୍କ ଠାରୁ ନିଜକୁ ବଡ଼ ଭାବିଲା। ସେ ନିଜେ ପିମ୍ପୁଡ଼ିମାନଙ୍କ କଷ୍ଟମାନଙ୍କୁ କଷ୍ଟ ଦେଇଥିଲା, ପିମ୍ପୁଡ଼ିମାନଙ୍କୁ କଷ୍ଟ ଦେଇଥିଲା। ସେ ନିଜେ ପିମ୍ପୁଡ଼ିମାନଙ୍କୁ କଷ୍ଟ ଦେଇ ଆନନ୍ଦ ପାଇଲା। ସେ ପିମ୍ପୁଡ଼ିମାନଙ୍କୁ କଷ୍ଟ ଦେଇଥିଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଚାଲ ଦେଖିବା ଏହି ଗପରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ ଏ ଗପରୁ? ଅନ୍ୟମାନଙ୍କୁ ହଇରାଣ କରିବା ନାହିଁ, ନା ଅନ୍ୟମାନଙ୍କୁ ସାହାଯ୍ୟ କରିବା ନାହିଁ, ନା ଅନ୍ୟମାନଙ୍କୁ ଛୋଟ ଦୁର୍ବଳ ବୋଲି ଭାବିବା ନାହିଁ, ନା ଅନ୍ୟମାନଙ୍କୁ ବଡ଼ ବୋଲି ଭାବିବା ନାହିଁ? କ'ଣ ଶିଖିଲ? ଅନ୍ୟମାନଙ୍କୁ ଛୋଟ ଦୁର୍ବଳ ଭାବି ହଇରାଣ କରିବା ନାହିଁ। ଠିକ୍ ଅଛି, ତ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍ ଦେଲା, ପିମ୍ପୁଡ଼ିମାନେ ଏକଜୁଟ ହୋଇ କ'ଣ କଲେ? ପିମ୍ପୁଡ଼ିମାନେ ଏକଜୁଟ ହେଇକି କ'ଣ କଲେ ନା ହାତୀକୁ ହଇରାଣ କରିବାକୁ ଲାଗିଲେ, ବା କ'ଣ ହେବ ନା ହାତୀର ଶୁଣ୍ଢକୁ କାମୁଡ଼ିଲେ କିମ୍ବା ହାତୀକୁ ଉଚିତ ଶିକ୍ଷା ଦେବା ପାଇଁ ପ୍ରୟୋଗ କଲେ। ଲେଖିନେବ, ହାତୀକୁ ଉଚିତ ଶିକ୍ଷା ପାଇଁ ପ୍ରୟୋଗ କଲେ। ଠିକ୍ ଅଛି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତ ଆନ୍ସର୍ କ'ଣ ହେବ ନା ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି କ'ଣ ହେବ ନା, ଦେଖ କେତେ ନମ୍ବର କୋଶ୍ଚିନ୍ ସେଇଟା ଆମର ଥିଲା ଲାଷ୍ଟ କୋଶ୍ଚିନ୍ଟି, ନମ୍ବର ତ ମନେ ନାହିଁ, ଲାଷ୍ଟ କୋଶ୍ଚିନ୍ ଲେଖିଦେଉଛି। ଯେବେ ପିମ୍ପୁଡ଼ିମାନେ ଏକଜୁଟ ହୋଇ କ'ଣ କଲେ, ତା ଆନ୍ସର୍ କ'ଣ ହେବ ନା ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି କ'ଣ କରି ନା ଧାଡ଼ି ବାନ୍ଧି ଏକାଠି ହାତୀ ଶୁଣ୍ଢରେ ଚଢ଼ିଲେ। ହାତୀ ଶୁଣ୍ଢରେ ଚଢ଼ି ତାକୁ ଉଚିତ ଶିକ୍ଷା ଦେଲେ। ହାତୀ ଶୁଣ୍ଢରେ ଚଢ଼ି ତାକୁ ଉଚିତ ଶିକ୍ଷା ଦେଲେ। ଠିକ୍ ଅଛି। ତ ଚାଲ ଦେଖିବା ନେକ୍ସଟ ରହିଲା। ଏଠି ତମମାନଙ୍କର କ'ଣ ଅଛି ଦେଖ ନା, ଏଠି ମଧ୍ୟ ଗୋଟେ ପଦ୍ୟ ରହିଛି। କ'ଣ ରହିଛି ନା ଗୋଟେ ପଦ୍ୟ। ପଦ୍ୟ ଟିକେ ପଢ଼ି 10ରୁ 15 ନମ୍ବର, ଏଥିରେ ତମର 10ରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଇଛି। ଠିକ୍ ଅଛି, 10ରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଇଛି। ତାପରେ ଟପ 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 ଟପର ଟପ, ବରଷା ଝରୁଛି ଝପର ଝପ, ଦାଣ୍ଡେ ଚାଲି ପାଣି ସୁଅ, କାଗଜର ଡଙ୍ଗା ଭାସି ଯାଉଛି, ନାଚି ଉଠେ କୁନି ପୁଅ। କୋଶ୍ଚିନ୍ ଫାଷ୍ଟ ରହିଲା, ଦାଣ୍ଡକୁ ପାଣି ସୁଅ କେଉଁଠାରୁ ଆସିଲା? ନା ଦାଣ୍ଡେ ଚାଲି ପାଣି ସୁଅ, କାଗଜ ବରଷା ଝରୁଛି ଝପରେ ଝପ, ଦାଣ୍ଡକୁ ପାଣି ସୁଅ କେଉଁଠାରୁ ଚାଲି ଆସିଲା? ବରଷା ପାଣି ଯେଉଁ ଝରୁଛି, ସେ ଝରଣାରୁ ଝରି ଆସିଲା, ଝରରୁ। ଠିକ୍ ଅଛି। ତାପରେ ଦେଖ, 11 ନମ୍ବର କୋଶ୍ଚିନ୍ ରହିଲା, କୁନି ପୁଅ କାହିଁକି ନାଚିଲା? ନା ସେ ବରଷା ପାଣିରେ ତାର ଡଙ୍ଗା ଭସାଇ କୁନି ପୁଅଟି ନାଚି ଉଠିଲା। କ'ଣ ହେବ ଆନ୍ସର୍ ନା ଚାଲ ଦେଖିବା ଆନ୍ସର୍ଟି କ'ଣ ହେବ। ବରଷା ପାଣିରେ କ'ଣ କରି ନା ଡଙ୍ଗା ଭସାଇ, ଡଙ୍ଗା ଭସାଇ। ଠିକ୍ ହେଲା। ତାପରେ ଦେଖ, 12 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ବରଷା ଗଦ୍ୟକୁ, ବରଷାକୁ ଗଦ୍ୟରେ କ'ଣ ହେବ? ବରଷାକୁ ଗଦ୍ୟରେ କଲେ କ'ଣ ହେବ ନା ବରଷାକୁ ଗଦ୍ୟରେ କଲେ ହେବ ବର୍ଷା। କ'ଣ ହେବ ନା ଦେଖ ଏଇଠି ବ ସା, ବର୍ଷା ହେବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, 15 ନମ୍ବର ପର୍ଯ୍ୟନ୍ତ ଅଛି। ତାପରେ ହେଲା 13 ନମ୍ବର କୋଶ୍ଚିନ୍, ଡଙ୍ଗାର ସମାନାର୍ଥ ବୁଝାଉଥିବା କ'ଣ? ଡଙ୍ଗାର ନୌକା। ଡଙ୍ଗାର କ'ଣ ହେବ? ନୌକା। ତାପରେ ଦେଲା 14 ନମ୍ବର, ପୁଅ ପୂର୍ବରୁ କୁନି ଲାଗି କୁନି ପୁଅ। ସେଇଭଳି ପୁଅ ପୂର୍ବରୁ ଆଉ କ'ଣ ଏକ ନୂଆ ଶବ୍ଦ ଲଗାଇଲେ, ନୂଆ ଶବ୍ଦ ଲଗାଇ ଲେଖ। ପୁଅ ସୁନା ଲଗେଇଦେଲେ କ'ଣ ହେବ? ସୁନା ପୁଅ। ଗୋଟେ ଦେଇଛି ତ ଗୋଟେ ହେଲା ସୁନା ପୁଅ ହେଲା। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ଟା ଲାଷ୍ଟ କୋଶ୍ଚିନ୍, ବହୁତ ଇଜି ଅଛି। ତ ଦେଖିନି, ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ ହିଁ ଲେଖିଦେଲି ତମର। ବର୍ଷା ବୋଲି ଏ କବିତାରେ କେଉଁ ଋତୁ ବିଷୟରେ କୁହାଯାଇଛି ନା ବର୍ଷା ଋତୁ ବିଷୟରେ। ଫାଇନାଲ୍ ତମମାନଙ୍କର ଆର ମୁଁ ତମମାନଙ୍କର ଦୁଇଟା ପ୍ୟାସେଜ୍ର ଆନ୍ସର୍ ମଧ୍ୟ କରିସାରିଲିଣି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫିର୍ ସେ କହିବାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ମଧ୍ୟ ରିଅଲ୍ କୋଶ୍ଚିନ୍ ସବୁ ଅପଲୋଡ଼ କରି ତମମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି। ତ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି ଲାଇକ୍ କର ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ତ ଚାଲ ଦେଖିଦେବା ଏଇଠି 16 ନମ୍ବର କୋଶ୍ଚିନ୍, ଦିନ ରାତି ପରେ ଆଉ କେଉଁ ଶବ୍ଦ ହେବ? ଦିନ ରାତି ପରି କ'ଣ ହେବ? ଭଲ ମନ୍ଦ, ସୁଖ ଦୁଃଖ ସବୁ ହେବ। ଠିକ୍ ଅଛି। କ'ଣ ହେବ ନା ଚାଲ ଲେଖିବା, ଭଲ ମନ୍ଦ, ଭଲ ମନ୍ଦ। ଆଉ କ'ଣ ହେବ ନା ସୁଖ ଦୁଃଖ, ସୁଖ ଦୁଃଖ। ଠିକ୍ ଅଛି। ଚାଲ ଦେଖିବା ରିଅଲ୍ ନେକ୍ସଟ କୋଶ୍ଚିନ୍। ତାପରେ ଥିଲା 17 ନମ୍ବର କୋଶ୍ଚିନ୍, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସଜାଡ଼ି ବାକ୍ୟ ଲେଖ। ହୋଇଗଲା ବର୍ଷା ଦେଖି କୃଷକ ଖୁସି। ନା କୃଷକ ବର୍ଷାକୁ ଦେଖି କୃଷକ ଖୁସି ହୋଇଗଲା। କ'ଣ ହେବ ନା ବର୍ଷାକୁ ଦେଖି ଦେଖି କୃଷକ କୃଷକ ଖୁସି ହୋଇଗଲା, ଖୁସି ହୋଇଗଲା। ସରିଲା। ତାପରେ ଦେଖ 18 ନମ୍ବର କୋଶ୍ଚିନ୍। 18 ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ଦେଇ ବାକ୍ୟଟିକୁ ଆଉଥରେ ଲେଖ। କେଉଁ ସମୟରେ ତାରାମାନେ ଆକାଶରେ ଦେଖାଯାଆନ୍ତି? ହବ ଏଇଟା ଏପରି, କେଉଁ ସମୟରେ ଆକାଶରେ, ନା ସରି, ଦେଖ ଏଇଟା ଯେହେତୁ ଗୋଟେ କୋଶ୍ଚିନ୍ ଅଛି ତ ଏତିକି ଏଇଠି ତ ଲେଖିଦେବ, ଏଇଠି କୋଶ୍ଚିନ୍ ମାର୍କ ଦେଇଦେବ। ଠିକ୍ ଅଛି, ଏତିକି ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 18 ନମ୍ବର କୋଶ୍ଚିନ୍ ଦେଲା। 19 ନମ୍ବର, ତଳେ ଲିଖିତ ବାକ୍ୟକୁ ନେଇ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ମାଧବ ମଧୁପୁରକୁ ଗଲା। ମଧୁପୁର ଗୋଟିଏ, ମାଧବ ମଧୁପୁରକୁ ଗଲା। ମଧୁପୁର ଗୋଟେ କ'ଣ ହେବ? ସ୍ଥାନ ହେବ। ମାଧବ ଗୋଟିଏ ଲୋକ ହେଲା। ତାପରେ ଦେଖିବା 20 ନମ୍ବର କୋଶ୍ଚିନ୍ ହେଲା, ରେଖାଙ୍କିତ ପଦରେ ବହୁବଚନ ପରିଣତ କରି ଲେଖ। ସେ ପଡ଼ିଆରେ ଖେଳୁଛି। ଆର ବହୁବଚନ କ'ଣ ହେବ? ସେମାନେ ପଡ଼ିଆରେ ଖେଳୁଛନ୍ତି। ସେମାନେ ପଡ଼ିଆରେ ଖେଳୁଛନ୍ତି। ଠିକ୍ ଅଛି। ତାପରେ ଚାଲ ଦେଖିବା ଆଉ 21 ନମ୍ବର କୋଶ୍ଚିନ୍, ତଳ ବାକ୍ୟଟିକୁ ନେଇ ସଂକ୍ଷେପ ଲେଖ। ବାପୁ ଅଜାକୁ ରାସାୟନିକ ସାର ବ୍ୟବହାର କରିବା ପାଇଁ ମନା କଲା। କ'ଣ କରିବାକୁ ନା କ'ଣ ହେବ ଆନ୍ସର୍? ନା ବାପୁ ଫାଷ୍ଟ ଲେଖିଦେବା, ବାପୁ, ତାପରେ ଦେଲେ ଏପଟେ ଇନଭର୍ଟର ଚିହ୍ନ ଦେଇଦେବା, ତାପରେ ଅଜାଙ୍କୁ ରାସାୟନିକ ସାର ପ୍ରୟୋଗ କରିବା ପାଇଁ ମନା କଲା। ଠିକ୍ ଅଛି, ଏତିକି ରହିବ ଆନ୍ସର୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍, ତଳ ବାକ୍ୟଟିକୁ ନେଇ ସଂକ୍ଷେପ ଲେଖ। ବାପୁ ଅଜାଙ୍କୁ, ଏଇଟା ବା କଲେ ଏବେ ବାପୁ ଅଜାଙ୍କୁ। ତାପରେ 22 ନମ୍ବର, ତଳ ଶବ୍ଦଟିକୁ ଲଗେଇ ବାକ୍ୟ। ନିରାପଦ। ରାସ୍ତାର ନିୟମ ମାନି ଚାଲିଲେ, ନିୟମ ମାନି ଚାଲିଲେ ଆମେ ସର୍ବଦା ନିରାପଦ ରହିବା। ଲେଖିନ ତମମାନେ, ଠିକ୍ ଅଛି, ଆଉ ଲେଖିବିନି, ଜାଗା ହେଉନି। ତାପରେ ହେଲା ପରିଶ୍ରମ, ଫଳକୁ ନ ଆଶା କରି ପରିଶ୍ରମ କରିଚାଲ। ଫଳକୁ ଆଶା ନ କରି, ଆଶା ନ କରି ପରିଶ୍ରମ କରିଚାଲ, କରିଚାଲ, କରିଚାଲ। ହେଲା। ତାପରେ ଚାଲ ଦେଖିବା ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ରହିଲା, ତୁମ ବିଦ୍ୟାଳୟ ସ୍ୱାଧୀନତା ଦିବସ କିପରି ପାଳନ ହୁଏ ବର୍ଣ୍ଣନା କର। ଚାରି ମାତ୍ର ଚାରି ଧାଡ଼ି ଲେଖ। ତୁମ ବିଦ୍ୟାଳୟରେ କିପରି ପାଳନ କରାଯାଏ ଲେଖିବ। ଠିକ୍ ଅଛି, ତୁମ ବିଦ୍ୟାଳୟରେ କେମିତି ପାଳନ କରାଯାଏ ଚାରି ଧାଡ଼ି ତ ଲେଖିବ। ତାପରେ 24 ନମ୍ବର, ତଳେ ଦେଇଥିବା ଦେଖି ଚାରୋଟି ବାକ୍ୟ ଲେଖ। ଏଠି କ'ଣ ଗୋଟେ ପିଲାଟି ଗୁଳି ଉଡ଼ଉଛି, ଏଠି ପିଲା ଗୁଡ଼ା ଗୁଳି ଉଡ଼ଉଛନ୍ତି। ଏଠି ଜଣେ ଏମିତି ଗାଈ ଜଗୁଆଳ ଗାଈ ଜଗୁଛି, ଗାଈମାନେ ଚରୁଛନ୍ତି। ଠିକ୍ ଅଛି, ଛେଳି ମଧ୍ୟ ଚରୁଛନ୍ତି। ଚାରୋଟି ବାକ୍ୟ ଏପରି ପଦ୍ୟକୁ ଦେଖିକି ଲେଖିଦେବ ଆଉ। ଠିକ୍ ଅଛି। ତାପରେ କୋଶ୍ଚିନ୍ କ'ଣ ଦେଲା ନା ଦେଲା, ତଳେ ଦିଆଯାଇଥିବା ଚାରୋଟି ଶବ୍ଦକୁ ନେଇ ଅନୁଚ୍ଛେଦ କବିତା ଗପଟିଏ ଲେଖ। ଅନୁଚ୍ଛେଦ ବା କବିତା ବା ଗପଟିଏ ଲେଖ। ପାହାଡ଼, ଝରଣା, ଜଙ୍ଗଲ, ଜୀବଜନ୍ତୁ। ନା ଗୋଟିଏ ଜଙ୍ଗଲରେ, ଦେଖ ଚାରିଟା ଧାଡ଼ି ଲେଖିବ। ମୁଁ ଗୋଟେ ଫାଷ୍ଟ ତୁମମାନଙ୍କୁ କହିଦେଉଛି, ଗୋଟେ କାମ କର, ଦେଖ ଗୋଟେ କହିଦେଉଛି ତୁମମାନଙ୍କୁ, ସେଥିରୁ ଦେଖି କରିବା। ଦେଖ ଫାଷ୍ଟ କ'ଣ ଅଛି ନା ଦେଇଛି ଜଙ୍ଗଲ। ଜଙ୍ଗଲ କ'ଣ ନା ଗୋଟିଏ ଜଙ୍ଗଲରେ ଜୀବଜନ୍ତୁ ରହୁଥିଲେ। ଫାଷ୍ଟ ଲେଖିବ 1 ନମ୍ବର, ଗୋଟିଏ ଜଙ୍ଗଲରେ ଜୀବଜନ୍ତୁ ରହୁଥିଲେ। ଗୋଟେ ହେଲା। 2 ନମ୍ବର ହେଲା, ସେହି ଜଙ୍ଗଲରେ ଝରଣା, ଗୋଟିଏ ଝରଣା ଥିଲା। ଲେଖିଦେବ ହେଲା, ସେଇ ଜଙ୍ଗଲରେ ଗୋଟିଏ ଝରଣା ଥିଲା। ତାପରେ କ'ଣ ହେବ? ତାପରେ 3 ନମ୍ବର କ'ଣ ହେବ? 3 ନମ୍ବର ନା ସେ ଝରଣା ଗୋଟେ ପାହାଡ଼ ମଧ୍ୟ ଥିଲା। 4 ନମ୍ବର, ଜୀବଜନ୍ତୁମାନେ ସେଇ ଝରଣା ପାହାଡ଼ ପାଖକୁ ଯାଇ ଏଇ ନିଜର ଖାଦ୍ୟ ଖୋଜି ଝରଣାରେ ପାଣି ପିଉଥିଲେ। ହେଲା, ଏମିତି ଲେଖିନେବ। ଠିକ୍ ଅଛି, ଲେଖିଲେ ତୁମକୁ ମାର୍କ ମିଳିଯିବ। ଠିକ୍ ଅଛି। ତ ପିଲାମାନେ, ଫାଇନାଲି ତୁମମାନଙ୍କର ମଧ୍ୟ ମୁଁ ରିଅଲ୍ କୋଶ୍ଚିନ୍ ସବୁ ଦେଇଦେଇଛି। ଠିକ୍ ଅଛି, ତୁମ ଏକ୍ଜାମ୍ ମଧ୍ୟ ହାତରେ ଟାଇମ୍ ଅଛି, ଭଲ ଭାବରେ କୋଶ୍ଚିନ୍ ପ୍ରାକ୍ଟିସ୍ କରି ତମମାନେ ତମ ଏକ୍ଜାମ୍ରେ ଭଲ କର। ଆଉ ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ତମମାନଙ୍କୁ ଏଇଟା କିଛି କରିଦେବା ମଝି ଯଦି ଆଉ କିଛି ବି ଯଦି ଲାଗିଲା କିଛି ଇମ୍ପୋର୍ଟାଣ୍ଟ ରିଅଲ୍, ତ ତାକୁ ମଧ୍ୟ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବି, ଠିକ୍ ଅଛି? ତ ଚ୍ୟାନେଲଟି ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ ଏବଂ ଭିଡ଼ିଓଟିକୁ ଗୋଟେ ମାତ୍ର ଲାଇକ୍ କରିଦିଅ, ଠିକ୍ ଅଛି? ଲାଇକ୍ କରିନିଅ ଗୋଟେ, ତମମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଲାଷ୍ଟ ଦେଖିଥିବାରୁ thank you. ଜୟ ଜଗନ୍ନାଥ। ଫିର୍ ସେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ ତମରି କ୍ଲାସ୍ ପାଠ ସହ, ଠିକ୍ ଅଛି? ତ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଯଦି ଆ ଭିତରୁ କିଛି ବୁଝି ଆସିନି, କମେଣ୍ଟ ବକ୍ସ କଲେ କମେଣ୍ଟ ଯଦି ହେବ ଡାଉଟ୍ କ୍ଲିୟର୍ କରିଦେବି, ନହେଲେ ଗୋଟେ ନେକ୍ସଟ ଭିଡ଼ିଓ ମଧ୍ୟ ନେଇ ଆସିବି, ଠିକ୍ ଅଛି? ସବୁବେଳେ ତୁମମାନଙ୍କ ସାଥିରେ ଅଛି, ତୁମମାନେ ମଧ୍ୟ ମୋ ସାଥ ଦେଇ ମୋତେ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।